ZEE5 app download करें और देखें पूरे एपिसोड बिल्कुल फ्री।
ଶୈଳ, ମୋ ପୁଅ ଖାଲି ମରଣ ସହିତ ଲଢ଼େଇ କରି ଘରକୁ ଫେରିନି, ସେ ଝିଅ ବି ସେତିକି ସଂଘର୍ଷ କରିଥିବ। ଛାଡ଼ିଦେ ଶୈଳ, ଦୟାକରି ତୁ କଥାକୁ ଆଉ ଆଗକୁ ବଢ଼ାନା।
ହଁ ଶୈଳମା, ଆମେ ସମସ୍ତେ ଏବେ ଚୁପ୍ ରହିବା ଭଲ।
କିନ୍ତୁ ମୁଁ ଚୁପ୍ ରହିପାରିବିନି ଶ୍ରଦ୍ଧା। ବାବା, ଦେଖୁଛ ତ, ତମେ ଦେଖୁଛ ତ ଏ ଝିଅ କେମିତି ଆମ ଘର ଲୋକମାନଙ୍କ ଉପରେ ଯାଦୁ ଚଲେଇଛି। ସରଳ ହବାର ଅଭିନୟ କରି ସମସ୍ତଙ୍କୁ ଧୋକା ଦଉଛି। ହେଲେ ତୋର ଅସଲ ରୂପ ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ଆଖିକୁ ଧୋକା ଦବା ଏତେ ସହଜ ନୁହେଁ, କାହିଁକି ନା ମୁଁ ହଉଛି ଶୈଳମା, ଦେବୀଙ୍କ ଅଂଶ। ମୁଁ ଉଡ଼ି ଯାଉଥିବା ଚଢ଼େଇର ପର ବି ମୁଁ ଗଣିଦିଏ। ମୋର ଭୁଲ ହଉଛି ମୁଁ ଆଗରୁ ତମମାନଙ୍କୁ ଏସବୁ କଥା ଜଣେଇ ଦବାର ଥିଲା, ତାହେଲେ ଏମିତି ଘଟଣା ଏ ଘରେ କେବେ ବି ଘଟି ନଥାନ୍ତା।
ପିସିମା, ତମେ ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ହଁ, ସଫା ସଫା ହିଁ କହିବି। ଆଜି ତମେ ସମସ୍ତେ ଜାଣିବ ଏ ଝିଅର ଅସଲ ରୂପଟା କଣ। ତମ ସମସ୍ତଙ୍କୁ କଣ ଲାଗୁଛି ଏସବୁ ଯାହା ଘଟିଗଲା ଦୁର୍ଘଟଣା? ନା, ଏସବୁ ଦୁର୍ଘଟଣା ନୁହେଁ, ଏଇଟା ହଉଛି ଗୋଟେ ଚକ୍ରାନ୍ତ। ଆଉ ଏ ଚକ୍ରାନ୍ତ ଆଉ କେହି ନୁହେଁ, ଏ ଝିଅ ହିଁ କରିଛି। ଏ ପୁରା ଘଟଣା ପଛରେ ପାର୍ବତୀର ହିଁ ହାତ ଅଛି। ପାର୍ବତୀ ହିଁ ମାରିବାକୁ ଚାହିଁଛି ଆମ ଶିବକୁ।
କଣ ଆପଣ ହିଁ କଣ କହୁଛନ୍ତି ଶୈଳମା? ମୁଁ କଣ ପାଇଁ ଡାକ୍ତର ବାବୁଙ୍କୁ?
ଚୁପ୍ କର! ତୋର ସବୁ ଚାଲ ମୁଁ ଜାଣେ। ଅଷ୍ଟମଙ୍ଗଳା ବାହାନାରେ ତୁ ଆମ ଶିବକୁ ସାଙ୍ଗରେ ଡାକି ନେଲୁ, ହେଲେ ତୋର ଅସଲ ଉଦ୍ଦେଶ୍ୟ ଥିଲା ଶିବକୁ ଜୀବନରୁ ମାରିଦବା। ପ୍ରକୃତରେ ଏ ଘରର ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁକୁ ହାସଲ କରିବା ହଉଛି ତୋର ଅସଲ ଉଦ୍ଦେଶ୍ୟ। ତୋ ମୁଣ୍ଡରେ ଯୋଉ ସଇତାନୀ ବୁଦ୍ଧି ରହିଛି ତାକୁ ଚିହ୍ନିବା ମୋର ଆଉ ବାକି ନାହିଁ।
ଦିଦି, କ'ଣ ଏସବୁ? ଯାହା ତ ମନକୁ ଆସୁଛି ସେଇଆ ଗପି ଯାଉଛୁ। ପାର୍ବତୀ ସେମିତିଆ ଝିଅ ନୁହେଁ ଦିଦି। ଟଙ୍କା ପଇସା ପାଇବାର ଲୋଭ ତା ମନ ଭିତରେ ନାହିଁ, ଆଉ ଏକଥା ଆମେ ସମସ୍ତେ ଜାଣିଛେ।
ବିବେକ, ମଝିରେ କଥା କହିବା ବନ୍ଦ କର। ପୁଣି ଥରେ ତମମାନେ ସମସ୍ତେ ଶୈଳର କଥାକୁ ଅପମାନ କରୁଛ, ଭୁଲ କରୁଛ ତମେ ସମସ୍ତେ। ଶୈଳ ଯାହା କହୁଛି ମାନିଯାଅ। ଏ ଝିଅ ତ ଶିବକୁ ମାରିବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲା, କିନ୍ତୁ ଶୈଳର ଦୈବୀ ଶକ୍ତି ଆମ ଶିବକୁ ଆମ ପାଖକୁ ଫେରେଇ ଆଣିଛି। ଶୈଳକୁ ଅବିଶ୍ୱାସ କରିବାର ଭୁଲ ତମେ ବାରମ୍ବାର କରନି। ଆରେ, ଶୈଳ ଦେବୀ ମାଙ୍କ ଅଂଶ, ତାପରେ ଅବିଶ୍ୱାସ କଲେ ଏ ପରିବାର ପାଇଁ ବହୁତ ବଡ଼ କ୍ଷତି ହବ।
ମୁଁ ଶୈଳଙ୍କ କଥାକୁ ବିଶ୍ୱାସ କରେ। ମୁଁ ଜାଣେ ଏ ପାର୍ବତୀ ହିଁ ଶିବକୁ ମାରିବାକୁ ଚେଷ୍ଟା କରିଥିଲା।
ନା ମା, ଏମିତି କୁହନ୍ତୁନି। ଡାକ୍ତର ବାବୁ ମୋ ସ୍ୱାମୀ, ମୁଁ ତାଙ୍କର କ୍ଷତି କରିବା କଥା ସ୍ୱପ୍ନରେ ବି ଭାବି ପାରିବିନି। ଆଉ ଯଦି ମୋ ମନରେ ସେମିତି କିଛି ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋ ଜୀବନ ଚାଲିଯାଉ, ମୁଁ ମରିଯିବାକୁ ଚାହେଁ।
ପାର୍ବତୀ, ଟିକେ ଚୁପ୍ କର, ଚୁପ୍ ହେଇଯାଅ। ପାର୍ବତୀ, ତମେ ରୁମକୁ ଚାଲ। ତମେ କାହାକୁ କୌଣସି କୈଫତ ଦେବା ଦରକାର ନାହିଁ। ଏଠି ଯାହାର ଯାହା ମନକୁ ଆସୁଛି ସେମାନେ କହିଯାଉଛନ୍ତି, ଆଉ ତମେ ଚୁପଚାପ ଠିଆ ହେଇକି ଶୁଣୁଛ। ଚାଲ, ଆସ କହୁଛି।
ନା ଡାକ୍ତର ବାବୁ, ମତେ ଅଟକାନ୍ତୁନି। ମୋ ଉପରେ ଏତେ ବଡ଼ ଅଭିଯୋଗ ଲାଗିଛି, ତାକୁ ମୁଁ କେମିତି ସହିବି?
କେମିତି ଶାନ୍ତିରେ ବଞ୍ଚିପାରିବି? ସାନ ଖୁଡ଼ି, ଜେଜେମା, ତମେ ତ ମତେ ଜାଣିଛ, କୁହ ମୁଁ କଣ ଏମିତି କରିପାରିବି? ଶ୍ରଦ୍ଧା ଦିଦି, ତମେ ତ ଜାଣିଛ, ତମେ ତ ମତେ ବୁଝିପାର, ତମେ କୁହ ମୁଁ କଣ ଡାକ୍ତର ବାବୁଙ୍କ ପାଇଁ ଏମିତି? ବାବା, ଆପଣ ତ କୁହନ୍ତୁ, ଜେଜେ, ଜେଜେ, ଆପଣ ତ କୁହନ୍ତୁ, ମୁଁ କଣ ଡାକ୍ତର ବାବୁଙ୍କ ପାଇଁ ଏମିତି ଭାବିପାରିବି? ଦାଦା, ଦାଦା, ତମେ ତ କିଛି କୁହ, କାହିଁ ଚୁପ୍ ଠିଆ ହେଇଛ? ମୁଁ କଣ ଡାକ୍ତର ବାବୁଙ୍କ ପାଇଁ ଏମିତି ଭାବିପାରିବି? କିଏ କିଛି କହୁନାହାନ୍ତି କଣ ପାଇଁ? ସମସ୍ତେ କଣ ପାଇଁ ଚୁପ୍ ଅଛନ୍ତି? ତାମାନେ ଆପଣ ସମସ୍ତେ ଭାବୁଛନ୍ତି ମୁଁ ଦୋଷୀ? ମା, କେହି ତ ମତେ ବିଶ୍ୱାସ କରୁନାହାନ୍ତି। ତୁ ତ ସବୁ ଜାଣିଛୁ, କହ ମା, ତୁ କହ, ମୁଁ କଣ ନିଜ ହାତରେ ମୋ ଶଙ୍ଖା ସିନ୍ଦୁରକୁ ପୋଛି ଦେବାକୁ ଚାହିଁବି? ମୋ ଉପରେ କେହି ବିଶ୍ୱାସ କରୁନାହାନ୍ତି। ତୁ କିଛି କର ମା, ତୁ କିଛି କର।
ପାର୍ବତୀ, ତମେ ଟିକେ ଚୁପ୍ ହେଇଯାଅ। ଆରେ ତମକୁ କେହି ବି ଅବିଶ୍ୱାସ କରୁନାହାନ୍ତି। ଶୁଣ, ମୋ କଥା ଶୁଣ, ଚାଲ ରୁମକୁ ଚାଲ।
ତୋର ଏ ଲୁହ ଦେଖି ମୋ ମନ କେବେ ବି ତରଳି ଯିବନି ପାର୍ବତୀ। ମୁଁ ତତେ କେବେ ବି କ୍ଷମା କରିପାରିବିନି। ମୁଁ ଜଣେ ମା, ଆଉ ଗୋଟେ ମାଠୁ ତୁ ସର୍ବସ୍ୱ ଛଡ଼େଇ ନେବାକୁ ଚେଷ୍ଟା କରିଛୁ। ତା ପୁଅର ସର୍ବନାଶ ଚାହିଁଛୁ ତୁ। ମୁଁ ତତେ ଅଭିଶାପ ଦଉଛି, ତୋର ବି ସେମିତି ସର୍ବନାଶ ହବ।
ନାଇଁ ମା, ଏତେ ବଡ଼ କଥା କୁହନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୁଁ କାଳୀ ମାଙ୍କୁ ସାକ୍ଷୀ ରଖି କହୁଛି, ମୁଁ ମୋ ଶଙ୍ଖା ସିନ୍ଦୁର ପାଇଁ କେବେ ବି ଅନ୍ୟାୟ ଚାହେଁନି। ଆଉ ଯଦି ଡାକ୍ତର ବାବୁଙ୍କ ପାଇଁ ମୋ ମନରେ କିଛି ବି ଖରାପ ଥାଏ, ତାହେଲେ ମୋର ଏ ଜୀବନ ଚାଲିଯାଉ। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି।
ପାର୍ବତୀ, ପାର୍ବତୀ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? କ'ଣ କରୁଛ ଏସବୁ?
ମୋ ଉପରେ ବିଶ୍ୱାସ କରନ୍ତୁ ଡାକ୍ତର ବାବୁ, ଏସବୁରେ ମୋର କିଛି ବି ହାତ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।